ତ କାଲି ଆମର ଗୋଟେ ଭଲ ଇନଫର୍ମେସନ୍ ଥିଲା ଏରସମାର ଅଞ୍ଚଳର କୋଠି ଏରିଆ ନିମଳ ଗାଁରେ ଏବଂ ସେଠି ଆମକୁ ଇନଫର୍ମେସନ୍ ଥିଲା କି ଜଣେ ପପୁ ପଣ୍ଡା ଅଛି, ସଚିରଞ୍ଜନ ପଣ୍ଡା, ଯାହାଙ୍କର ବୟସ 49, ତାଙ୍କ ଘରେ ଗଞ୍ଜେଇ ରଖି ବେପାର କରୁଛନ୍ତି। ଆହୁରି ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି କି ସେ ତାର ଏରସମା ବଜାରରେ ତାଙ୍କର ଗୋଟେ ଭାଙ୍ଗ ଦୋକାନ ଥିଲା, ସରକାରୀ ଭାଙ୍ଗ ଦୋକାନ, ଆଉ ସେ ଭାଙ୍ଗ ଦୋକାନରେ ସେ ମଧ୍ୟ ଗଞ୍ଜେଇ ବେପାର କରୁଥିଲେ, ଯେଉଁଟାକି ଏକ୍ସାଇଜ୍ ଆକ୍ଟର ଭାୟୋଲେସନ୍ କରିକି ସେମାନେ ଗଞ୍ଜେଇ ବେପାର କରୁଥିଲେ। ତ ଏଇ ଇନଫର୍ମେସନ୍ ଆଧାର କରିକି ଆଇଆଇସିଙ୍କ ନେତୃତ୍ୱରେ ଏରସମାର ଗୋଟେ ଟିମ୍ ଯାଇକି ଆମେ ଗତକାଲି ରାତି 5:30ରେ ରେଡ଼୍ କରିଥିଲୁ। ରେଡ଼୍ କଲାବେଳେ ଆମ ପାଖରୁ ତା ଘରୁ ମାନେ ବହୁତ ପରିମାଣର ଗଞ୍ଜେଇ ମିଳିଲା ଏବଂ ଗଞ୍ଜେଇର ପୁରା ଆମେ ଦେଖିଲୁ ସେଠି ଗୋଟେ ଫ୍ୟାକ୍ଟ୍ରି ଚାଲିଛି। ଫ୍ୟାକ୍ଟ୍ରି ମୁଁ ଏଇଥିପାଇଁ କହୁଛି କି ଗଞ୍ଜେଇ ଚିଲମରେ ସ୍ୱତନ୍ତ୍ର ଚିଲମ ତିଆରି କରାହେଇକି ଗଞ୍ଜେଇକୁ ସେଥିରେ ରଖାଯାଇକି କଷ୍ଟମରମାନଙ୍କୁ ଦିଆହେଉଥିଲା। ଦୁଇରେ ସେ ଜରି ପ୍ୟାକେଟ୍ କରିକି ସେ ଜରି ପ୍ୟାକେଟ୍ ମାଧ୍ୟମରେ ମଧ୍ୟ କଷ୍ଟମରମାନଙ୍କୁ ଦିଆହେଉଥିଲା। ଆଉ କିଛି ସପ୍ଲାଏ ହୋଲସେଲିଂ କରିକି ପାଖଆଖ ଯେତେ ଗାଁ ଅଛି ସେ ଗାଁରେ ସବୁ କେବିନ୍ ମାନଙ୍କରେ ଦିଆହେଉଥିଲା, ଯେଉଁଥିରେ କି ସିଗାରେଟ୍ ମାଧ୍ୟମରେ ଗଞ୍ଜେଇ ବେପାର କରାହେଉଥିଲା। ତେଣୁ ଆମକୁ ଏଇ ଯେଉଁ ରେଡ଼୍ ବେଳେ ଆଉ ସର୍ଚ୍ଚ ବେଳେ ଆମକୁ ମିଳିଛି, ସେ ତା ଘର ଭିତରୁ ଆମକୁ ମିଳିଲା 27 କେଜି 600 ଗ୍ରାମ ଗଞ୍ଜା ଜବତ ହେଇଛି।